3,41,000 ନୁହେଁ, କାଳିଆ ଯୋଜନାରେ କେବଳ 32,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଆଜି ଏଭଳି କିଛି ସ୍ପଷ୍ଟୀକରଣ ଦେଇଛି ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ମାତ୍ର 3 ମାସ ଭିତରେ ପ୍ରାୟ 1 କୋଟି 19 ଲକ୍ଷ ଦରଖାସ୍ତ ମଧ୍ୟରୁ 51.05 ଲକ୍ଷ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ଏହି ହିତାଧିକାରୀଙ୍କ ମଧ୍ୟରୁ 1%ରୁ କମ୍ ହିତାଧିକାରୀ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିଆଯିବ ବୋଲି କହିଛନ୍ତି ସରକାର।
କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ବିଜେଡି ରଖିଲା ଅସଲ ତଥ୍ୟ। ଗଲାକାଲି କୃଷିମନ୍ତ୍ରୀ ଦେଇଥିବା ତଥ୍ୟକୁ ଭୁଲ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କାଳିଆ ପାଇଁ ସ୍ପଷ୍ଟୀକରଣ ଦେଇ ବିଭାଗ ଲେଖିଛି ଯେ ରାଜ୍ୟରେ ପ୍ରାୟ 1 କୋଟି 19 ଲକ୍ଷ ଦରଖାସ୍ତ ମଧ୍ୟରୁ ମାତ୍ର 3 ମାସ ଭିତରେ ଚୟନ ପ୍ରକ୍ରିୟା କରାଯାଇ 51,05,000 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ପାରିଥିଲା। ତେବେ କାଳିଆ ଟଙ୍କା ପାଇଥିବା ଏହି ହିତାଧିକାରୀଙ୍କ ଭିତରୁ ମାତ୍ର 1% କମ୍ ହିତାଧିକାରୀ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ଅର୍ଥାତ୍ ମୋଟ 51,05,000 ହିତାଧିକାରୀଙ୍କ ମଧ୍ୟରୁ 32,000 ଜଣ ସରକାରୀ କର୍ମଚାରୀ, ପେନ୍ସନଭୋଗୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ମାତ୍ର 3 ମାସ ଭିତରେ 99% ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ସରକାରଙ୍କ ପାଇଁ ବଡ଼ ସଫଳତା।
ସିଷ୍ଟମଟା ଯେତେବେଳେ ଆଗେ ତାକୁ ଦେଇଦିଏ, ତାପରେ ଯେତେବେଳେ ନିଜକୁ ରିକରେକ୍ଟ କରେ, ତା ଭିତରେ ଏଇ ଯେଉଁ ସବୁ ଜିନିଷ ବାହାରେ। ୟା ଦେହରେ ଲୁଚେଇବାର ସରକାରଙ୍କ କୌଣସି ଆବଶ୍ୟକତା ନାହିଁ। ଯାହା ଅଛି ସମସ୍ତଙ୍କ ସାମ୍ନାରେ ଅଛି। ଏବଂ ଯଦି ଆପଣ ଦେଖିବେ, 51 ଲକ୍ଷ ଲୋକରୁ ପାଖାପାଖି ଏ ଯେଉଁ ଖସଡ଼ା ବର୍ତ୍ତମାନ ବାହାରିଛି, ଯାହାକୁ ଅନିୟମିତତା ବୋଲି ଗଣମାଧ୍ୟମ ଦର୍ଶାହେଉଛି, ମାତ୍ର 0.62% ଓନ୍ଲି।
ଗତକାଲି କୃଷିମନ୍ତ୍ରୀ କହିଥିଲେ, ମାତ୍ର 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଉଠାଇ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଲକ୍ଷ ଏମିତି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ପରିବାରର ଅନ୍ୟ ସଦସ୍ୟ ମଧ୍ୟ କାଳିଆ ଟଙ୍କା ପାଇଛନ୍ତି, ଯେଉଁଥିରେ କିଛି ନାବାଳକ ନାବାଳିକା ବି ଅଛନ୍ତି। ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ କରିନାହାନ୍ତି ସରକାର। ତେବେ କାଳିଆ ଯୋଜନାରେ ଗୋଟିଏ ପରିବାରରୁ ଜଣେ ମାତ୍ର ଏହି ସହାୟତା ନେଇପାରିବେ। ତେଣୁ ଏଭଳି କ୍ଷେତ୍ରରେ ପରିବାରର ଜଣେ ସଦସ୍ୟଙ୍କୁ ଯୋଗ୍ୟ ଭାବେ ଗ୍ରହଣ କରାଯାଇ ଅନ୍ୟ ସଦସ୍ୟ ପାଇଥିବା ଟଙ୍କାକୁ ପରବର୍ତ୍ତୀ କିସ୍ତି ଭାବେ ଧରାଯିବ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ହିତାଧିକାରୀ ନିଜ ଆଡ଼ୁ ଟଙ୍କା ଫେରାଇବାକୁ ଆବେଦନ କରିସାରିଲେଣି। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ନଭେମ୍ବର 1 ତାରିଖରୁ ଖରିଫ ଚାଷର ଧାନ ସଂଗ୍ରହ କରାଯିବ। ଏନେଇ ଚଳିତ ଖରିଫ ଋତୁରେ ମୋଟ 11,56,130 ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପଞ୍ଜୀକରଣ ପାଇଁ ଆଉ ତାରିଖ ବୃଦ୍ଧି କରାଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଚାଷୀ ତାଲିକା ନେଇ ଅଭିଯୋଗ ଏବଂ ଯାଞ୍ଚ ପ୍ରକ୍ରିୟା ସବୁ ଜିଲ୍ଲାରେ ଚଳିତ ମାସ 22ରୁ 29 ତାରିଖ ଯାଏଁ ଚାଲିବ। ଏହି ଶୁଣାଣିରେ ଚାଷୀ ସଂଗଠନ ଓ ଚାଷୀଙ୍କର ଅଭିଯୋଗ ସମ୍ପର୍କିତ ସମସ୍ୟାର ସମାଧାନ ହେବ।
11,56,130 ଜଣ ଲେଟେଷ୍ଟ ଆଜିକା ଡେଟ୍ରେ ହେଇଛନ୍ତି। 22 ତାରିଖ ଦିନ ଫାଇନାଲ୍ ଲିଷ୍ଟ ଆପଣମାନଙ୍କୁ ମୁଁ ଦେବି। ଖରିଫ ପାଇଁ 1 ନଭେମ୍ବରରୁ ଚାଲିବ as per Government of India's years, ଯାହା ତାଙ୍କର ଅଛି, ଆମକୁ 1 ଅଫ୍ ଜୁନ୍ ଯାକେ ଯିବା ପାଇଁ ପଡ଼ିବ।